ଆମେ ତା ଉପରେ କିଛି କମ୍ପାନୀ ସାଇଡ଼ରୁ, କିଛି ଡିଲର ସାଇଡ଼ରୁ ବି ଚାଷୀ ଭାଇମାନଙ୍କୁ ହେଲ୍ପ କରୁଛୁ। ଗଭର୍ଣ୍ଣମେଣ୍ଟର ସବସିଡ଼ି ଯେମିତି 3 ଲକ୍ଷ ଅଛି, ତା ହିସାବରେ ବି ଇଏ କରିବାକୁ ଯାଉଛୁ।
ତାପରେ ଆମେ ବି ଆ ଦେହରେ ଆଉ ଗୋଟେ ଅପରଚ୍ୟୁନିଟି ଆପଣଙ୍କୁ ଦେଉଛୁ, ଏସି କ୍ୟାବିନ୍ ଡୋର୍ ଷ୍ଟେପ୍ ସର୍ଭିସରେ 2x2, 2 ଘଣ୍ଟା ବା 2 ଦିନ। ଚାଷୀ ଭାଇମାନଙ୍କୁ ଗୋଟାଏ ଘଣ୍ଟା ହାର୍ଭେଷ୍ଟିଂ କରିବା ପାଇଁ 800 ଟଙ୍କାରେ ହାର୍ଭେଷ୍ଟିଂ କରିପାରିବେ। ତଥାପି 10-12 ଘଣ୍ଟା କାମ କରିଲେ ବସିକି ବି କିଛି ତାଙ୍କୁ ବାଧା ହେବେନି। ଯଦି ଆପଣଙ୍କର ଶୁଖିଲା ବିଲ ହେବ, ଇଏ ଘଣ୍ଟାକୁ 2 ଏକଡ଼ ଅମଳ କରିଦେବ। ଆଉ ଯଦି ଶୁଖିଲା ନ ହେବ, ଆପଣଙ୍କର ଦେଢ଼ ଏକର ଆସିବ। କମ୍ପାନୀ ଆପଣଙ୍କର 1000 ଘଣ୍ଟା 1 ଇୟର୍, which ever earlier. ଆ ଦେହରେ କିଛି ଖୋଲିବା ଦରକାର ନାହିଁ, ଆପଣ ତୁରନ୍ତ ଲିଭର ସିଫ୍ଟ କଲେ ରୋଟାଭେଟର RPM change ହେଇଯିବ।
ଦର୍ଶକ ବନ୍ଧୁ, ଆମେ ଆସି କୃଷି ଓଡ଼ିଶା 2024ରେ ଫିଲ୍ଡ କିଙ୍ଗ ଷ୍ଟଲ୍ରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଗୋଟେ ଏତେ ବଡ଼ ମେସିନ୍ ଅଛି ଆପଣଙ୍କର, ହାର୍ଭେଷ୍ଟର ଅଛି। କ'ଣ ରହିଛି ସେ ବିଷୟରେ ଆମକୁ ଭାଇ କହିବେ। ଭାଇକି ଚାଲ ବହୁତ ସ୍ୱାଗତ। ଆପଣ ନାଁଟା କୁହନ୍ତୁ।
ମୋ ନାଁଟା ସଞ୍ଜୟ।
ଆଉ ଆମ ପଛରେ ଏଇ ଯେଉଁ ମେସିନ୍ ଅଛି, ଫାଷ୍ଟ ଏହାର କାମ ଆଉ ମଡ଼େଲ ନମ୍ବର କୁହନ୍ତୁ।
ହଁ, ଏଇ ଆପଣଙ୍କର ହେଉଛି ଟ୍ରାକ୍ କମ୍ବାଇନ୍ ହାର୍ଭେଷ୍ଟର, ଯେଉଁଟାକି କାଦୁଅ ବିଲରେ ଇଏ ଚାଲିବା ପାଇଁ ଆପଣଙ୍କର ଏଇଟା ସୁଇଟେବଲ୍। ଶୁଖିଲା କାଦୁଅ ଉଭୟ ଚାଲିବ, କିନ୍ତୁ ସ୍ପେସିଫିକ୍ କାଦୁଅରେ ଚାଲିବା ପାଇଁ।
ଆଉ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଭାଇ ମେସିନ୍ ଅଛି, ଫାଷ୍ଟ କୁହନ୍ତୁ, ଆମର ଓଡ଼ିଶାରେ ତ ଆପଣ ବହୁତ ଜାଗାରେ ମାନେ ମେସିନ୍ ଇଏ କରୁଛନ୍ତି, କେଉଁଠି ଏ ଜିନିଷ ମାନେ ବେଶୀ ୟୁଜ୍ ହେଉଛି, କେଉଁ ଜିଲ୍ଲାରେ?
ଇଏ ଆପଣଙ୍କର ବାଲେଶ୍ୱର, ବରଗଡ଼ ଆଉ ଆପଣଙ୍କର ସୁନ୍ଦରଗଡ଼, ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଆମର ଟିକେ ସେଲ୍ ଅଧିକା। ଆଉ ଏବେ ବି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି, ଆମର ସବୁ କଟକ, ଭୁବନେଶ୍ୱର ଏପଟରେ ବି ହେଉଛି।
ଆଉ ଆମର ଏଇ ଯେଉଁ ଭାଇ ମେସିନ୍ ରହିଛି, ଯେହେତୁ ବହୁତ ବଡ଼ ମେସିନ୍ ଅଛି, ପାୱାର କନଜମ୍ପସନ୍ ମଧ୍ୟ ଏହାର ଅଧିକ ଥିବ। କେମିତି କ'ଣ ଚାଲୁଛି ପାୱାର, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆରେ ପାୱାର କନଜମ୍ପସନ୍ ହେଲେ ଇଏ ଆମର ମାନେ ଭାରତରେ ତିଆରି ହେଉଛି। ଆର ଆପଣଙ୍କର ଡିଜେଲର ଯେଉଁ କନଜମ୍ପସନ୍ ହେଉଛି, ପର୍ ଆୱାରରେ ଆପଣଙ୍କର 8 ଲିଟର ଡିଜେଲ କନଜମ୍ପସନ୍ କରୁଛି, ଯାହାଦ୍ୱାରା କି ଆପଣଙ୍କର ଚାଷୀ ଭାଇମାନଙ୍କୁ ଗୋଟାଏ ଘଣ୍ଟା ହାର୍ଭେଷ୍ଟିଂ କରିବା ପାଇଁ 800 ଟଙ୍କାରେ ହାର୍ଭେଷ୍ଟିଂ କରିପାରିବେ।
ତେବେ ଆପଣ ଯେଉଁ ହାର୍ଭେଷ୍ଟର ଦେଖୁଛନ୍ତି, ଯେଉଁ ବ୍ଲେଡ୍ ଉପରକୁ ମଧ୍ୟ ଆସିବା। ଏ ଯେଉଁ ଭାଇ ବ୍ଲେଡ୍ ଅଛି ଆପଣ ଆଗରେ ଲାଗିଛି, କେତେ କ'ଣ ସାଇଜ୍ର ରହୁଛି?
ଇଏ ଆଜ୍ଞା ଶୁଣନ୍ତୁ, ଇଏ କଟର ବାର ଯେଉଁ ରହୁଛି, ଏଇଟା 7 ଫିଟ୍ର ରହୁଛି କଟର ବାର। ଆଜ୍ଞା, 7 ଫିଟ୍ର ଇଏ ରେଞ୍ଜରେ ଆପଣଙ୍କର ସବୁଠୁ ଲାର୍ଜ କଟିଂ ବାର, ଯାହାଦ୍ୱାରା କି ଆପଣଙ୍କର କ'ଣ ହେବ ନା କାମଟାକୁ ଜଲ୍ଦି ଶେଷ କରିବ। କଟର ବାର ଲଙ୍ଗ ସାଇଜ୍ର ରହିଲେ ଆପଣଙ୍କର କାମଟାକୁ ଜଲ୍ଦି କରିବ। ଆଉ ଏଇ ଯେଉଁ ଆଗଟା ଆପଣ ରିଲ୍ ଦେଖୁଛନ୍ତି, ଏ ରିଲ୍ ଆମର ମଲ୍ଟି ସ୍ପିଡ଼ରେ ଆସୁଛି, 50, 250, 300, ଯାହାକି ଯେଉଁ ଧାନ ଗୁଡ଼ା ଆପଣଙ୍କର ଯେମିତି ବାତ୍ୟା ବନ୍ୟା ପ୍ରବଣ ଅଞ୍ଚଳରେ ଧାନକୁ ହାର୍ଭେଷ୍ଟିଂ କରିପାରିବ।
ଆଉ ଗୋଟେ କଥା, ଆମର ଯେଉଁ ବି ଭାଇ ଅପରେଟ୍ କରିବେ, ଅଧିକ ସମୟ ଯେହେତୁ ସେ ଅପରେଟ୍ କରିବେ, ତାଙ୍କ ଅଣ୍ଟା ପିଠି ଦରଜ ହେବ କିମ୍ବା କେମିତି କ'ଣ ହେବ ସେଇଟା?
ନାଇଁ, ସେମିତି କିଛି ନାହିଁ। ଇଏ ଫୁଲି ହାଇଡ୍ରୋଷ୍ଟାଟିକ୍ ଟ୍ରାନ୍ସମିସନ୍ ଅଛି। ଆର କ୍ଲଚ୍, ବ୍ରେକ୍, ଷ୍ଟେରିଂ ଏସବୁ କିଛି ନାହିଁ। ସିଙ୍ଗିଲ୍ ଲିଭର ଅପରେଟେଡ୍, ଯାହାଦ୍ୱାରା କି ଆ ଦେହରେ ଆପଣଙ୍କର ପେନଫୁଲ୍ କାମ କିଛି ନାହିଁ। ଯେମିତି ଆପଣଙ୍କର ଅଲଗାରେ ସବୁ ଆପଣ କ୍ଲଚ୍ ଦବେଇବେ, ଗିଅର ଇଏ କରିବେ, ଏସବୁ ଧନ୍ଦା ନାହିଁ। ଇଏ ସିଙ୍ଗିଲ୍ ଅପରେଟେଡ୍, ଲିଭର ଅପରେଟେଡ୍।
ତଥାପି ଜଣେ କେତେ ସମୟ ବସିକି ଏଇଟା ଅପରେଟ୍ କରିବେ?
ଦେଖନ୍ତୁ, ମିନିମମ୍ ତ ଆପଣଙ୍କର ମଣିଷର କାମ କରିବାର ଇଏ ଅଛି 8 ଘଣ୍ଟା। ତଥାପି 10-12 ଘଣ୍ଟା କାମ କରିଲେ ବସିକି ବି କିଛି ତାଙ୍କୁ ବାଧା ହେବେନି। ତାପରେ ଆମେ ବି ଆ ଦେହରେ ଆଉ ଗୋଟେ ଅପରଚ୍ୟୁନିଟି ଆପଣଙ୍କୁ ଦେଉଛୁ, ଏସି କ୍ୟାବିନ୍। ଏଇଟା ଆସିନି, ମେଳାକୁ ଆସିନି। ହଁ, ଏଇଟା ନନ୍ ଏସି, ଓପନ୍ ବାଲା ଅଛି। ଆଉ ଗୋଟେ ଆପଣଙ୍କର ନନ୍ ଏସି ଅଛି, ତା ପାଇଁ ଡ୍ରାଇଭର କମ୍ଫର୍ଟେବୁଲ୍ ବି। ଆପଣ ପଛରେ ଦେଖନ୍ତୁ, ଯେଉଁଟା ଫ୍ୟାନ୍ ଦେଉଛି। କିନ୍ତୁ ଏଇଟା ଏସିରେ ବି ଆପଣ ଆଭେଲେବୁଲ୍ ପାଇପାରିବେ।
ଆଉ ଭାଇ, ଆର କାପାସିଟି କୁହନ୍ତୁ, ମାନେ କେତେ ଘଣ୍ଟାକୁ ହଉ କିମ୍ବା କେତେ ଏରିଆ କଭର କରିବେ ସେଇଟା ଟିକେ।
ଇଏ ଆପଣଙ୍କର ଯଦି ଆପଣଙ୍କର ଶୁଖିଲା ବିଲ ହେବ, ଇଏ ଘଣ୍ଟାକୁ 2 ଏକଡ଼ ଅମଳ କରିଦେବ। ଆଉ ଯଦି ଶୁଖିଲା ନ ହେବ, ଆପଣଙ୍କର ଦେଢ଼ ଏକର ଆସିବ, 1.5।
ତେଣୁ ଆପଣଙ୍କ ଶୁଖିଲା ବିଲ ଟିକେ କମ୍ ରହିବ ନା କ'ଣ? ଆଉ ତାପରେ ଆସି ଆମର ୱାରେଣ୍ଟି କଥା, କମ୍ପାନୀ କେତେ ବର୍ଷ ୱାରେଣ୍ଟି ଦେଉଛି ସେଇଟା?
ଏଇଟା ସାର୍ ବଢ଼ିଆ କଥା ପଚାରିଲେ। ଏଇଟା କମ୍ପାନୀ ଆପଣଙ୍କର 1000 ଘଣ୍ଟା 1 ଇୟର୍, which ever earlier.
ଯେଉଁଟା ଫାଷ୍ଟ ଆସିବ ସେଇଟା।
ଆଉ ଯେଉଁଟା ଫାଷ୍ଟ ଆସିବ ସେଇଟା।
ଆଉ ଆମର ଯେଉଁ ଚାଷୀ ଭାଇମାନଙ୍କର ମେସିନ୍ ନେଇଛନ୍ତି, ଯଦି କୌଣସି ପାର୍ଟସ୍ ଖରାପ ହେଉଛି, ସେ କେତେ ସମୟରେ ସେ ଆପଣ ପାର୍ଟସଟା ରିପ୍ଲେସ୍ ହେଇପାରିବ?
ଏଇଟା ବଢ଼ିଆ କଥା ସାର୍ କହିଲେ। ଏଇଟା ଆମର ଯେହେତୁ ଇଣ୍ଡିଆନ୍ କମ୍ପାନୀ, ଆମେ ଏଇଟା ଡୋର୍ ଷ୍ଟେପ୍ ସର୍ଭିସ୍ ଦେଉଛୁ। ଡୋର୍ ଷ୍ଟେପ୍ ସର୍ଭିସରେ 2x2, 2 ଘଣ୍ଟା ବା 2 ଦିନ। ଆପଣ ଏ ମେସିନ୍ କି ସର୍ବଭାରତୀୟ ଯେଉଁଠିକି ବି ଆପଣ ଭାରତ ଭିତରେ ନେଇକି ଯାଆନ୍ତୁ, ଆପଣଙ୍କର ମେସିନ୍ କି 2 ଘଣ୍ଟା ଭିତରେ ମାଇନର ରିପେୟାର, ମେଜର ରିପେୟାର 2 ଦିନ ଭିତରେ ଆମେ ମେସିନ୍ ଓକେ କରିଦେବୁ।
ଭିତରେ ହେଇଯିବ ଆପଣ?
2 ଦିନ ଭିତରେ ମ୍ୟାକ୍ସିମମ୍, 2x2, 2 ଘଣ୍ଟା ଅବା 2 ଦିନ।
ମୋ ନାଁ ସତ୍ୟପ୍ରକାଶ ରାଉତରାୟ। ଆକ୍ଚୁଆଲି ମୁଁ ରିଜନାଲ୍ ମ୍ୟାନେଜର ଅଛି ଫିଲ୍ଡ କିଙ୍ଗରେ ଆଉ ଓଡ଼ିଶା ଷ୍ଟେଟ୍ ମୁଁ କଭର କରୁଛି।
ସାର୍ଙ୍କୁ ଚାହୁଁ ବହୁତ ବହୁତ ସ୍ୱାଗତ। ସାର୍, ଆପଣ ଯେମିତି ଜାଣିଥିବେ, ଏତେ ବଡ଼ ମେସିନ୍ ଅଛି, ଲୋକଙ୍କର ଫାଷ୍ଟ ମନରେ ଆସିବ, ଭାଇ କେତେ ଟଙ୍କା ଏଇଟା?
ଆଜ୍ଞା, ଆକ୍ଚୁଆଲି ଯଦି ଆମେ ଦେଖିବାକୁ ଯିବା ଇଣ୍ଡଷ୍ଟ୍ରି ମାନେ କମ୍ବାଇନ୍ ହାର୍ଭେଷ୍ଟର ଇଣ୍ଡଷ୍ଟ୍ରିକୁ ହିସାବରେ, ଆମର ସବୁଠୁ କଷ୍ଟ ହିସାବରେ ଦେଖିବାକୁ ଗଲେ ବହୁତ କମ୍ ଅଛୁ ଆମେ।
ଆଜ୍ ଏ ଇଣ୍ଡିଜିନିୟସ୍ କମ୍ପାନୀ ହିସାବରେ ବା ନିଜର ଇନହାଉସ୍ ପ୍ରଡ଼କ୍ଟ ହିସାବରେ ଆମେ ବହୁତ କମ୍ରେ ଅଛୁ, ଯେଉଁଟା ଗଭର୍ଣ୍ଣମେଣ୍ଟରେ ଚାଷୀ ଭାଇମାନଙ୍କୁ ସୁବିଧାରେ ଇଏ ହେଇପାରିବ। ତେଣୁକରି ଆମକୁ 25,85,000 ଅଛି। ତାପରେ ଆମେ ତା ଉପରେ କିଛି କମ୍ପାନୀ ସାଇଡ଼ରୁ, କିଛି ଡିଲର ସାଇଡ଼ରୁ ବି ଚାଷୀ ଭାଇମାନଙ୍କୁ ହେଲ୍ପ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟର ସବସିଡ଼ି ଯେମିତି 3 ଲକ୍ଷ ଅଛି, ତା ହିସାବରେ ବି ଇଏ କରିବାକୁ ଯାଉଛୁ। ତେଣୁକରି ପ୍ରାଇସିଂ କିଛି ବଡ଼ ନାହିଁ। ମେନ୍ ହେଉଛି ପ୍ରାଇସିଂ ହିସାବରେ ପ୍ରଡ଼କ୍ଟର କ୍ୱାଲିଟି କ'ଣ ଅଛି ଆଉ ପ୍ରଡ଼କ୍ଟରେ କ'ଣ ଦିଆହେଉଛି, ସେଇ ଜିନିଷଟାକୁ ଦେଖିବାକୁ ଇଏ।
ସାର୍, ଆମର ଏଇଟା ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରୁଛି ଆଜ୍ଞା। ଇଏ ଆକ୍ଚୁଆଲି ଆମର କ'ଣ ଅଛି ନା, ଫାଇନାନ୍ସ ସୁବିଧା ଦୁଇ ପ୍ରକାର ଇଏ ହେଉଛି।
କେମିତି କ'ଣ ରହୁଛି?
ଗୋଟେ ଆମର ନ୍ୟାସନାଲାଇଜ୍ ବ୍ୟାଙ୍କରେ ହେଇପାରୁଛି, ଯେଉଁଟାକି 70-80% ପାଖାପାଖି ଫାଇନାନ୍ସ ହେଇଯାଉଛି। 15ରୁ 20% ମାର୍ଜିନ୍ ଦେଲେ ଚାଷୀ ଭାଇମାନେ ମେସିନ୍ ପାଇପାରୁଛନ୍ତି। ଆଉ ଗୋଟେ ଯେଉଁଟା NBFC ଆମେ କୁହାହେଉଛି, ଯେଉଁଟାକି ପ୍ରାଇଭେଟ୍ ଫାଇନାନ୍ସ କୁହାହେଉଛି, ତ ସେଇଥିରେ 55ରୁ 60%। ଆଉ କଷ୍ଟମରମାନଙ୍କ ପାଖରେ ଯଦି ଏକ୍ଜିଷ୍ଟିଂ ଅଛନ୍ତି, ଏକ୍ଜିଷ୍ଟିଂ କଷ୍ଟମର ହେଲେ ଆଉ 5% ତାଙ୍କୁ ବଢ଼ିକି ଇଏ କରିବ। Not less than ଗୋଟେ କଷ୍ଟମର ଯଦି ଗଭର୍ଣ୍ଣମେଣ୍ଟ ମାନେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଇଏ କରିବା ପାଇଁ ତ 6 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଦେଇଦେଲେ ତାଙ୍କର ଫାଇନାନ୍ସ ହେଇଯିବ। ଆଉ 8ରୁ 10 ଲକ୍ଷ ଟଙ୍କା ରିକ୍ୱାରମେଣ୍ଟ ହେଉଛି ଆମେ NBFC finance, ଯେଉଁଟା ପ୍ରାଇଭେଟ୍ ଫାଇନାନ୍ସ ହିସାବରେ।
ତେବେ ଦେଖନ୍ତୁ, ଏଇଟା ମୋ ଯେଉଁ ସାର୍ ଯେଉଁ ବି ପ୍ରାଇସ୍ କହୁଛନ୍ତି, ଗୋଟେ ଆଭରେଜ୍ ଆପଣଙ୍କ ପ୍ରାଇସ୍ କୁହାଯାଉଛି, କାରଣ ପ୍ରାଇସ୍ଟା ଆପଣଙ୍କ ଅପ୍ ଡାଉନ୍ ହେଇପାରେ। ତେଣୁ ଆପଣ ଡିଲରସିପ୍ ଯାଇକି ବୁଝନ୍ତୁ। ସାର୍, ଆମର ଯଦି କହିବା ଫିଲ୍ଡ କିଙ୍ଗର ଆମର ଓଡ଼ିଶାରେ କେଉଁ କେଉଁ ଜାଗା ସବୁ ଡିଲରସିପ୍ ହେଇଯାଇଛି?
ଦେଖନ୍ତୁ ଆଜ୍ଞା, ଫିଲ୍ଡ କିଙ୍ଗର ଆଜିକା ଡେଟ୍ରେ ପ୍ରେଜେନ୍ସ, ଇଏ 44 ବର୍ଷର କମ୍ପାନୀ ଅଛି। ପ୍ରଥମେ ଇଏ ଇମ୍ପ୍ଲିମେଣ୍ଟରେ ଇଏ ଥିଲେ, ବଟ୍ ଲାଷ୍ଟ 6 ବର୍ଷ ହେଇଗଲାଣି ଆମର କମ୍ବାଇନ୍ ଡିଭିଜନକୁ ଇଏ କରିଛି। ଆଉ 3 ବର୍ଷ ହେଇଗଲାଣି ଆମ ନିଜର ଇନ୍ ହାଉସ୍ ପ୍ରଡ଼କ୍ଟ ହିସାବରେ ଅଛି। ତ ଅବିକା ଦେଖିବାକୁ ଗଲେ ଆମର ବ୍ରହ୍ମପୁରରେ ଯେମିତି ଇମ୍ପ୍ଲିମେଣ୍ଟ ହିସାବରେ ଗୋପାଳ ଟ୍ରେଡର୍ସ ଅଛନ୍ତି, ଗୋପାଳ ଆଗ୍ରୋ ଏଜେନ୍ସି ଅଛନ୍ତି, ସେ ପୁରା କମ୍ପ୍ଲିଟ୍ ଇମ୍ପ୍ଲିମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି ଆଜ୍ ଏ ଡିଷ୍ଟ୍ରିବ୍ୟୁଟର ହିସାବରେ। ବାଲେଶ୍ୱରରେ କମ୍ବାଇନ୍ ହାର୍ଭେଷ୍ଟର୍ ଅଛନ୍ତି, ଯେଉଁଟାକି କମ୍ବାଇନ୍ ଇଏ ହେଉଛି। ଭୁବନେଶ୍ୱରରେ ବି କମ୍ବାଇନ୍ ହାର୍ଭେଷ୍ଟର୍ ଅଛନ୍ତି ଡିଲରସିପ୍। ବାଲେଶ୍ୱରରେ ଜୟ ଭବାନୀ ଅଛନ୍ତି କମ୍ବାଇନ୍ର ଡିଲରସିପ୍। ପ୍ଲସ୍ ଅବିକା ଆମେ ସାଉଥ୍ ଓଡ଼ିଶା ପ୍ରେଜେନ୍ସ ଥିଲା, ବଟ୍ ଅବିକା କିଛି ପ୍ରୋବ୍ଲେମ୍ ସକାଶେ ସେଠି କାମ ହେଇପାରୁନି। ବଟ୍ ନ୍ୟାଚୁରାଲି ଆମେ ଏଇ ମାସ ଏଣ୍ଡ ତକ୍ ନହେଲେ ଆର ମାସ ଫାର୍ଷ୍ଟ ୱିକ୍ରେ ସାଉଥ୍ ଓଡ଼ିଶାରେ ବି ଆମେ ପ୍ରେଜେନ୍ସ ଆଗକୁ ବଢ଼େଇ ଦେବୁ।
ତେବେ କେମିତି ଦେଖିଲେ, ସାର୍ ଆପଣ ଡିଟେଲ୍ସ କହୁଥିଲେ ଫିଲ୍ଡ କିଙ୍ଗ ଆପଣଙ୍କ ଏଇ ଯେଉଁ ପ୍ରଡ଼କ୍ଟ ବିଷୟରେ। ଆଉ ଗୋଟେ କଥା, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ତ ଫିଲ୍ଡ କିଙ୍ଗର ଆଉ ମଧ୍ୟ ଦୁଇଟା ପ୍ରଡ଼କ୍ଟ ଆପଣ ଶୋ କେସ୍ ହେଇଛି, ସେ ବିଷୟରେ ମଧ୍ୟ ଆପଣ ପଚାରି ବୁଝିବା। ଭାଇ ଆମର ହାର୍ଭେଷ୍ଟର ବିଷୟରେ ବଢ଼ିଆ ସେ ବୁଝେଇଲେ। ଏଇ ଯେଉଁ ଆପଣଙ୍କ ଭାଇ ଆଟାଚମେଣ୍ଟ ଅଛି ଫିଲ୍ଡ କିଙ୍ଗର, ଏଇଟା କ'ଣ ଅଛି ଆଉ କେଉଁ କାମରେ?
ଇଏ ତ ପ୍ରଥମେ ଆପଣଙ୍କର ଅଛି, ଏଇଟା ରୋଟାଭିଟର, ରୋଟାରୀ ଟିଲର ଅଛି। ରୋଟାରୀ ଟିଲରରେ ଏଇଟା ଆପଣଙ୍କର ମ୍ୟାକ୍ସ, କିନ୍ତୁ ଡୁଆଲ୍ ସ୍ପିଡ଼ରେ ଆପଣଙ୍କର ଏଇଟା ଆସୁଛି ମାନୁଆଲ୍। ଆଉ ଅପୋଜିଟ୍ଟା ଯେଉଁ ଦେଖୁଛନ୍ତି, ଏଇଟା ଆପଣଙ୍କର ଡୁଆଲ୍ ସ୍ପିଡ଼ରେ ଆସୁଛି ଗିୟର ଲିଭର। ଯେମିତି ଆପଣ ଏଇଟା ଦେଖନ୍ତୁ, ଏଇଟା ଗୋଲ୍ଡ ଆସୁଛି। ଏଇଟା ଆପଣଙ୍କର ସ୍ପିଡ଼କୁ କମ୍ ବେଶୀ କରିବା ପାଇଁ ଏଇଟା ଲିଭର ଅପରେଟେଡ଼ ଅଛି।
ତା ଦେହରେ କିଛି କଣ୍ଟ୍ରୋଲ କରିପାରିବେ ନା ଆ ଦେହରେ ଆପଣ କଣ୍ଟ୍ରୋଲ?
ହଁ, ତା ଦେହରେ କିଛି କଣ୍ଟ୍ରୋଲ କରିପାରିବେ ନାହିଁ, ଆପଣଙ୍କୁ ଖୋଲାଖୋଲି କରିବାକୁ ପଡ଼ିବ। ଆ ଦେହରେ କିଛି ଖୋଲିବା ଦରକାର ନାହିଁ। ଆପଣ ତୁରନ୍ତ ଲିଭର ସିଫ୍ଟ କଲେ ରୋଟାଭେଟର RPM change ହେଇଯିବ।
ଆଉ ଏଇଟା ଭାଇ କେତେ HP tractor ଦେହରେ ଲାଗିପାରିବ?
ଆପଣ 40ରୁ 45 HP ଟ୍ରାକ୍ଟରରେ ଲାଗିପାରିବ।
ଆଉ ତେଣୁ ଆପଣ ଦେଖିପାରୁଥିଲେ, ଆପଣଙ୍କ ରୋଟାଭେଟର ଆପଣ ମଧ୍ୟ ଦୁଇଟା ପ୍ରକାର ରହିଯାଉଛି। ଭାଇ କେମିତି ଆପଣଙ୍କ ଡିଟେଲ୍ସ
ସବୁଠୁ ଭଲ ଜିନିଷ ଦେଖନ୍ତୁ, ଆର ଯେଉଁ ବ୍ଲେଡ୍ ଲାଗୁଛି, ଏସବୁ ଆପଣଙ୍କର 42 ବ୍ଲେଡ଼୍ରେ ଏଇଟା ବୋରନ୍ ଷ୍ଟିଲ୍ ବ୍ଲେଡ୍ ଆସୁଛି, ଯେଉଁଟାକି ଆପଣଙ୍କର 3000 ଘଣ୍ଟା ପର୍ଯ୍ୟନ୍ତ ବ୍ଲେଡ୍ ରିଲାଏବିଲିଟି ଚାଲୁଛି, କିଛି ଆରାମସେ ଚାଲିବ, ଯେଉଁଟା ଚାଷୀ ଭାଇମାନଙ୍କ ପାଇଁ ଏଇଟା ଏକ୍ସଟ୍ରା ବେନିଫିଟ୍ ହେବ।
3000 ଘଣ୍ଟା ପର୍ଯ୍ୟନ୍ତ ଆରାମସେ ଚାଲିବ।
ସବୁଠୁ ବେଷ୍ଟ, ସରି ସାର୍, ଟିକେ ମୁଁ ଇଏ କରୁଛି, ଆ ଦେହରେ କମ୍ପାନୀ 2 ବର୍ଷ ୱାରେଣ୍ଟି ଇଏ ପ୍ରୋଭାଇଡ଼ କରୁଛି।
2 ବର୍ଷ?
2 ବର୍ଷ।
ଏବେ ଦେଖିପାରୁଥିବେ, ଭାଇ ଆପଣଙ୍କୁ ଡିଟେଲ୍ସ ସବୁ ତଥ୍ୟ ଦେଲେ। ଆମେ ବର୍ତ୍ତମାନ ଥିଲୁ ଫିଲ୍ଡ କିଙ୍ଗର ଷ୍ଟଲ୍ରେ। ଆଉ କୃଷି ଓଡ଼ିଶା 2024ରେ ଆମେ ଚେଷ୍ଟା କରିବୁ ଏମିତି ଆପଣଙ୍କ ପାଇଁ ଜବରଦସ୍ତ ଭିଡ଼ିଓ ନେଇ ଆସିବାକୁ। ସେଥିଲାଗି ଆପଣମାନେ ଆମ ସହ ଯୋଡ଼ି ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆମେ ରହିଲୁ, ନମସ୍କାର।